ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ଇଣ୍ଡୋନେସିଆର ଯେଉଁ କୁହାଯାଏ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଇଏ ହେଉଛି ଡାକୋଟା ବିମାନ, ଯାହାକି ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱରରୁ ଜୟଦେବ ବିହାର ପହଞ୍ଚିବା ପରେ ତାକୁ କିଭଳି ଭାବରେ ସ୍ୱତନ୍ତ୍ର ପ୍ରୋଟେକ୍ସନ୍ ଜରିଆରେ ନିଆଯାଉଛି। ଇଏ ହେଉଛି ସେଇ ଦୁର୍ଦ୍ଧର୍ଷ ପାଇଲଟ ଯିଏକି ବିଜୁବାବୁ ତାଙ୍କର ଇଏ ହେଉଛି ସେଇ ବିମାନ ବା ଯାହାକୁ କୁହାଯାଏ ଡାକୋଟା ବିମାନ, ଯେଉଁଥିରେ ବିଜୁବାବୁ ତାଙ୍କର ଯେଉଁ ବହୁ ପ୍ରତୀକ୍ଷିତ ପ୍ରତିଭା ଦେଖାଇଥିଲେ। ଏବଂ ଏଇ ବିମାନ ଯୋଗେ କିଭଳି ଭାବରେ ଇଣ୍ଡୋନେସିଆରୁ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ରହିଥିଲେ ସୁକର୍ଣ୍ଣୋ, ତାଙ୍କୁ କିଭଳି ଭାବରେ ଶତ୍ରୁଙ୍କ କବଳରୁ ଉଡ଼ାଇ ଆଣିଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ବିଚକ୍ଷଣ ବୁଦ୍ଧି ବା ଯେଉଁ ଦୁଃସାହସିକ ଯେଉଁ ବିମାନ ଚଳାଚଳ ଯେଉଁ ତାଙ୍କର ରହିଛି ବିଚକ୍ଷଣ ପ୍ରତିଭା, ସେଇ ପ୍ରତିଭା ଜରିଆରେ ଏଇ ବିମାନ ଜରିଆରେ କିଭଳି ଭାବରେ ସେ ଇଣ୍ଡୋନେସିଆର ବରପୁତ୍ର ସାଜିଥିଲେ ଏବଂ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସୁକର୍ଣ୍ଣୋଙ୍କୁ କିଭଳି ଭାବରେ ସେ ଉଡ଼ାଇ ଆଣିଥିଲେ ଏବଂ ଶତ୍ରୁ ମୁଖରୁ ବଞ୍ଚାଇଥିଲେ, ତାର ପ୍ରତିଭାର ଗାଥା କହୁଛି। ଇଏ ହେଉଛି ସେଇ ବିମାନ ଯାହାକୁ କୁହାଯାଏ ଡାକୋଟା ବିମାନ। ସେଇ ଡାକୋଟା ବିମାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। କୋଲକାତାରୁ ଏଇ ବିମାନକୁ ଯିଏକି 64 ଫୁଟ 8 ଇଞ୍ଚର ଏଇ ବିମାନ, ଯାହାକୁ ତିନୋଟି ଟ୍ରଲର ଜରିଆରେ କିଭଳି ଭାବରେ ଭୁବନେଶ୍ୱରରେ ଅଣାଯାଇଛି, କୋଲକାତାରୁ ଭୁବନେଶ୍ୱର ଅଣାଯାଇଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ସେଇ ବିମାନ ଯାହାଙ୍କର ଯେଉଁ ବିମାନ ଯାହାର ନାଁ ରହୁଛି ଡାକୋଟା। ଏଇ ଡାକୋଟା ଜରିଆରେ କିଭଳି ଭାବରେ ନିଜର ବିଚକ୍ଷଣ ପ୍ରତିଭା ଦେଖାଉଥିଲେ ବିଜୁବାବୁ ବା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଜଣେ ଦୁଃସାହସିକ ବା ପ୍ରବାଦ ପୁରୁଷ, ସେଇ ବିଜୁବାବୁଙ୍କର ଡାକୋଟା ବିମାନକୁ ଅଣାଯାଇଛି ଭୁବନେଶ୍ୱର, ଯାହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାକୁ ରଖାଯିବ ଏବଂ ସେଇଠାରେ ତାକୁ ପ୍ରଦର୍ଶନ କରାଯିବ। ସାରା ବିଶ୍ୱ ଦେଖିବ ଏଇ ପ୍ରବାଦ ପୁରୁଷଙ୍କର କିଭଳି ଭାବରେ ବିଶ୍ୱ ପ୍ରତିଭା ଯେଉଁ ରହିଛି ତା ଶୋଭା ପାଇବ। ଏବଂ ଯେଉଁ ବିମାନ ବର୍ତ୍ତମାନ ସ୍ୱତନ୍ତ୍ର ଏସ୍କୋର୍ଟ ଜରିଆରେ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାକୁ ରଖାଯିବ। ସାରା ବିଶ୍ୱ ଏବଂ ରାଜ୍ୟବାସୀ ଏହାକୁ ଦେଖିବେ ଏବଂ ଏହି ପ୍ରବାଦ ପୁରୁଷଙ୍କର ଯେଉଁ ପ୍ରତିଭା ରହିଛି ତାକୁ ମଧ୍ୟ ଜାଣିବେ। ମୁଁ କହି ରଖିବାକୁ ଚାହିଁବି, 1947 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ସେତେବେଳେ ଶତ୍ରୁ ମୁଖରୁ ଭାରତୀୟ ସେନାଙ୍କୁ ବଞ୍ଚାଇବାରେ ଏହି ବିମାନ ଜରିଆରେ ବିଜୁବାବୁ ତାଙ୍କର ପ୍ରତିଭା କୌଶଳ ଦେଖାଇଥିଲେ। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ସେହି ବିମାନ ପହଞ୍ଚିବା ପରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଲୋକଙ୍କର ସମାଗମ ରହିଛି ଏବଂ ବର୍ତ୍ତମାନ ଲୋକ ମଧ୍ୟ ଦେଖୁଛନ୍ତି ଯେ ସେହି ପ୍ରବାଦ ପୁରୁଷଙ୍କର ବିମାନକୁ ବର୍ତ୍ତମାନ କିଭଳି ଭାବରେ ଭୁବନେଶ୍ୱର ଅଣାଯାଇଛି ଏବଂ ଏହାକୁ କିଭଳି ଭାବରେ ସାଇତା ରଖାଯିବ ଭୁବନେଶ୍ୱରରେ। ଏବଂ ଯାହାକୁ ଆଣିବା ପାଇଁ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା, ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଭୁବନେଶ୍ୱରରେ ପହଞ୍ଚିଛି ଡାକୋଟା ବିମାନ। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।